ଆଜି ନରସିଂହ ଚତୁର୍ଦ୍ଦଶୀ ତଥା ଭଗବାନ ନରସିଂହଙ୍କ ଜନ୍ମତିଥି, କିନ୍ତୁ ଆଜି ମନ୍ଦିର ଭିତରକୁ କୌଣସି ଭକ୍ତ ନଯାଇ ବାହାରେ ରହି ପୂଜା, ହୋମ ଆଦି କରିବାର ଦେଖାଯାଇଥିଲା। ଆଜି କୋମାପଲ୍ଲୀ ଭାବିନୀପୁର ପୁରୁଣା ବ୍ରହ୍ମପୁର ନୃସିଂହ ମନ୍ଦିରରେ ଭକ୍ତମାନେ ବାହାରେ ରହି ପୂଜା କରୁଥିବା ଦେଖାଯାଇଥିଲା। ଏହା ସହ ସମସ୍ତେ ସମଦୂରତା ଅବଲମ୍ବନ କରି ବାହାରେ ରହି ଦର୍ଶନ କରିବାର ଦେଖାଯାଇଛି। ପୂଜାରେ ମନ୍ଦିର ଭିତରେ ରହି ପୂଜା କରିବାର ଦେଖାଯାଇଥିଲା। ବ୍ରହ୍ମପୁର ଓ ଛତ୍ରପୁର ମଧ୍ୟରେ ବ୍ରହ୍ମପୁରକୁ ଯେଉଁ ପାଣି ପାଇପ୍ ଆସିଛି, ତାହା ଫାଟି ବହୁ ପାଣି ନଷ୍ଟ ହେଉଥିବା ଦେଖାଯାଇଛି। ତେଣୁ ପ୍ରଶାସନ ଦୃଷ୍ଟି ଦେବା ନିମନ୍ତେ ଜନସାଧାରଣ ଦାବି କରିଛନ୍ତି। ବ୍ରହ୍ମପୁର ଉପଜିଲ୍ଲାପାଳ ସିନ୍ଧେ ଦତ୍ତାତ୍ରେୟ ଭାଉସାହେବ ବୁଧବାର ସକାଳେ ଦିଗପହଣ୍ଡି ବ୍ଲକ ଅଧୀନସ୍ଥ ଗୋକର୍ଣ୍ଣପୁର, ପଦ୍ମନାଭପୁର ଭଳି କିଛି କୋଭିଡ ଆଶ୍ରୟସ୍ଥଳୀ ପହଞ୍ଚି ତଦାରଖ କରିଥିବା ଜଣାପଡ଼ିଛି।
दे दो, आराम से जाइए, आप लोग गाड़ी में करके आप लोग को भेजेंगे हम।
ବ୍ରହ୍ମପୁର ସହରରେ କୌଣସି ଏକ ଗ୍ୟାସ୍ କମ୍ପାନୀରେ ଚାକିରି କରୁଥିବା ଝାଡ଼ଖଣ୍ଡ
अभी हम लोग को ला करके भेज दिए।
तो गाड़ी जाएगा, घर में जाएगा अभी?
ଅଞ୍ଚଳର 21 ଜଣ ଲୋକଙ୍କୁ
जी सर, जी सर।
ओके, आप सब कितने लोग हैं?
ବ୍ରହ୍ମପୁର ପୋଲିସ ଏକ ଗାଡ଼ି କରି ସେମାନଙ୍କ ରାଜ୍ୟରେ ନିଜ
हम लोग सर 21 आदमी हैं।
21 आदमी सब गरबा है?
ଗ୍ରାମକୁ ଛାଡ଼ିବାର ବନ୍ଦୋବସ୍ତ କରିବା ସହ ତାଙ୍କୁ ଜଳଖିଆ
जी, सब गढ़वा जिला के हैं।
कहाँ से आए आप सब?
ଖାଇବାର ବ୍ୟବସ୍ଥା କରିଥିବା ବେଳେ ସହରର
सहिला गांव से इधर आए, ब्रह्मपुर।
सहेला कहाँ से?
ସମସ୍ତ ଥାନା ଅଧିକାରୀ ନିଜେ ନିଜେ 30,000 ଟଙ୍କା ଆଦାୟ କରି ସେମାନଙ୍କୁ ପଠାଇଥିବା ଜଣାପଡ଼ିଛି।
सर, ब्रह्मपुर में ही।
ଉକ୍ତ ଲୋକମାନେ 10,000 ଦେଇଥିବା ବେଳେ ପୋଲିସ ବଳକା 30,000 ଖର୍ଚ୍ଚ କରି ସେମାନଙ୍କୁ ପଠାଇବା ବ୍ୟବସ୍ଥା କରି ମାନବିକତାର ପରିଚୟ ଦେଇଛନ୍ତି।
ଓଡ଼ିଶା ସରକାର ଆମ ଦୁଃଖ ବୁଝିପାରି ଆମକୁ ଗୁଜୁରାଟରୁ ଏଠାରେ ଆଣି ରଖିଛନ୍ତି।
ଗତ 2 ଦିନ ତଳେ ସୁରତ ଫେରନ୍ତା ପ୍ରବାସୀ ଓଡ଼ିଆମାନେ ଯେଉଁ ବିଶୃଙ୍ଖଳା କରିଥିଲେ, ସାଥିରେ ଅନୁତପ୍ତ ହୋଇ ଆଜି ପ୍ରଶାସନ ଓ ଜନସାଧାରଣଙ୍କୁ ଭୁଲ ମାଗିଥିଲେ।
ରାଘପୁର ବେଗୁନିଆପଡ଼ା ବ୍ଲକ ଅନ୍ତର୍ଗତ ରାଘପୁର ଗ୍ରାମରେ ଆମକୁ ରଖାଯାଇଛି। ଏବଂ ଆମେ କିଛି ଲୋକର କୁମନ୍ତ୍ରଣାରେ ପଡ଼ି ସେଠାରୁ ଚାଲି ଆସିଥିଲୁ ଏବଂ ଆମ ଦୁଃଖ, ଆମ ନିଜର ଭୁଲ ବୁଝିପାରି ଆମେ ପୁଣି ଥରେ ସେଠାକୁ ଚାଲି ଯାଇଛୁ।
ଜୟ ଜଗନ୍ନାଥ। ମୁଁ ଶ୍ରୀକାନ୍ତ କୁମାର ଚାନ୍ଦ, ତାଳପଡ଼ା, ଗଞ୍ଜାମ। ଆମର ଭୁଲ ହେଇଯାଇଛି, ଆମେ ବେଗୁନିଆପଡ଼ା ବ୍ଲକର ସଂଘରୁଦ୍ଧ ଘରୁ ବାହାରକୁ ବାହାରି ଯାଇଥିବାରୁ। ତେଣୁ ଆମେ ଏବେ ଆମ ନିଜ ନିଜର ଭୁଲ ବୁଝିପାରି ଆମେ ଫେରି ଆସିଛୁ। ଆମେ ସମସ୍ତେ ଓଡ଼ିଶା ସରକାରଙ୍କୁ ଧନ୍ୟବାଦ ଜ୍ଞାପନ କରୁଛୁ ଯେ ସେ ଆମକୁ ଗୁଜୁରାଟରୁ ଓଡ଼ିଶା ଫେରାଇ ଆଣିଛନ୍ତି। ଆମେ ଏଠାରେ ଶପଥ ଗ୍ରହଣ କରୁଛୁ ଯେ ଆମେ ଏମିତି ଭୁଲ ଆଉ କେବେ କରିବୁ ନାହିଁ।
କିଛି ସୁବିଧାର ଦିଆଯାଇଛି, ସେଥିପାଇଁ ଆମେ ଖୁସିରେ ଅଛୁ ଏଠି। ଆଉ ଆମେ ଭୁଲ ମାଗୁଛୁ କି ଆଗକୁ ଏମିତି ଭୁଲ କିଛି ବି ହେବ ନାହିଁ।
ପ୍ରତିଦିନ ଭଳି ଆଜି ବି କରୋନା ନିମନ୍ତେ କାମ ନ କରି ଖାଇବାକୁ ପାଉନଥିବା ଅସହାୟ ଲୋକଙ୍କ ଦୁଃଖ ବୁଝିଛନ୍ତି ବ୍ରହ୍ମପୁର ଯୁବ କଂଗ୍ରେସ ନେତା ଶିବ ପାତ୍ର। ଆଜି ବି ସେ ବ୍ରହ୍ମପୁରର ଶୁଖିଲା ଖାଦ୍ୟ ବଣ୍ଟନ କରିଥିଲେ। ଏହି କାର୍ଯ୍ୟକ୍ରମକୁ ବ୍ରହ୍ମପୁର କଂଗ୍ରେସ ପ୍ରାର୍ଥୀ ଭି ଚନ୍ଦ୍ରଶେଖର ନାଇଡୁଙ୍କ ସହଯୋଗରେ କରାଯାଉଛି ବୋଲି ଶିବ ପାତ୍ର କହିଛନ୍ତି।
ନାଇଡୁ ସାର୍ କଂଗ୍ରେସ ତରଫରୁ ସମସ୍ତଙ୍କୁ ଦଉଛନ୍ତି।
ଆଜି ବ୍ରହ୍ମପୁରର ଦଳୁଆସାହି, ଗାନ୍ଧୀନଗର, କେନାଲ ସାହି, ନୂଆସାହି, ବାଙ୍କବିହାର ସାହିରେ ଶୁଖିଲା ଖାଦ୍ୟ ବଣ୍ଟନ କରିବାର ଦେଖାଯାଇଥିଲା।
ମନା, ବୁଝିଲେ କି ନାହିଁ? ଗୋଟେ ଗୋଟେ ଅଲଗା ଅଲଗା ଗୋଟେ ଗୋଟେ ଲୋକକୁ ଦଉଛନ୍ତି। ଗହଳି ହେଲା କାଲି ଆମ ତିନି ଥର ଫୋନ କାଟିକିରି।
ବ୍ରହ୍ମପୁର ଶିଳ୍ପ ଅନୁଷ୍ଠାନ ଆଜି ପୁଣି ୟୁଭିସି ସାନିଟାଇଜର ନିର୍ମାଣ କରିବାରେ ସକ୍ଷମ ହୋଇଛି। ଆଜି ସନ୍ଧ୍ୟା 5ଟାରେ ଶିଳ୍ପ ଅନୁଷ୍ଠାନର ଅଧ୍ୟକ୍ଷ ଡକ୍ଟର ରଜତ ପାଣିଗ୍ରାହୀ ଏହାକୁ ପ୍ରଦର୍ଶନ କରିଥିଲେ। ଏହା ଶିଳ୍ପ ଅନୁଷ୍ଠାନର ଛାତ୍ରଛାତ୍ରୀଙ୍କ ନିଜସ୍ୱ ଜ୍ଞାନ କୌଣସି 1200 ଟଙ୍କା ଖର୍ଚ୍ଚରେ ପୁରୁଣା ମାଇକ୍ରୋଓଭନରେ ଚାମ୍ବରକୁ ବ୍ୟବହାର କରି ତିଆରି କରାଯାଇଛି ବୋଲି କହିଥିଲେ।
ମେନ୍ ଲକ୍ଷ୍ୟ ହେଉଛି, ଏମିତିକା ମେସିନ୍ ନଥିଲା ମୋବାଇଲ ସାନିଟାଇଜ କରିବାକୁ, ମୋବାଇଲ ପୋଛିବା ପାଇଁ ନଥିଲା ମେସିନ୍। ୟୁଭି ସାନିଟାଇଜର ଗୋଟେ ଅଭିନବ ମେସିନ୍, ଯେଉଁଥିରେ କି ଆମର ଅତି ପ୍ରିୟ ବ୍ୟବହୃତ ବସ୍ତୁ ଯଥା ମୋବାଇଲ, ଟ୍ୟାବଲେଟ୍, ଲାପଟପ୍ ଇତ୍ୟାଦିକୁ ଆମେ ଅତି ସହଜରେ ସାନିଟାଇଜ୍ କରିପାରିବା। ମିଳୁଥିବା ପଦ୍ଧତି ଅନୁସାରେ ଆମେ ଯଦି ଆଲକୋହଲିକ୍ ସାନିଟାଇଜର ୟୁଜ୍ କରିବା, ତାର ଡିସପ୍ଲେ ଖରାପ ହେବାର ସମ୍ଭାବନା ଅଛି। ତେଣୁ ଏଇ ଜିନିଷକୁ ଆଖି ଆଗରେ ରଖି ହସ୍ପିଟାଲରେ ଯେଉଁ ଡକ୍ଟରମାନେ ବ୍ୟବହାର କାମ କରୁଛନ୍ତି, ସେମାନଙ୍କ ପାଇଁ ଆମେ ଏଇ ମେସିନ୍ଟି ତିଆରି କରିଛୁ।
ଯେତେବେଳେ ଆମେ ଜାଣିଛୁ ୟୁଭି ଲାଇଟ୍ ହେଉଛି ଏମିତି ଗୋଟେ ଲାଇଟ୍ ଯେଉଁଟାକି ଆମ ଫିଲ୍ଟରରେ ବ୍ୟବହାର କରାଯାଏ ଏବଂ ଫିଲ୍ଟରରେ ଯେଉଁ ପାଣିରେ ଯେଉଁ ବ୍ୟାକ୍ଟେରିଆ ଥାଏ, ତା'ର ଡିଏନ୍ଏକୁ ଇଏ ନଷ୍ଟ କରିଦିଏ। ସେଇ ପ୍ରିନ୍ସିପଲ୍କୁ ଆମେ ଆପ୍ଲାଏ କରିଛୁ, କରିକି ଆମେ ଗୋଟେ ପୁରୁଣା ମାଇକ୍ରୋ ଓଭେନକୁ ବ୍ୟବହାର କରିଛୁ, କରିକି ଏଇ ମେସିନ୍ଟି ତିଆରି କରିଛୁ। ଏଇ ମେସିନ୍ଟି ଅପଗ୍ରେଡ଼ କରିବାକୁ ଆମକୁ 1200 ଟଙ୍କା ଖର୍ଚ୍ଚ ହୋଇଛି ଏବଂ ଏଇ ମେସିନ୍ ଦ୍ୱାରା ଯେତେ ସବୁ ଭଙ୍ଗା ଦଦରା ମାଇକ୍ରୋ ଓଭେନ୍ ସବୁ ଅଛି, ଯାହାର ଚେମ୍ବରକୁ ଆମେ ଖାଲି ଚେମ୍ବର ହିଁ ଆମେ ବ୍ୟବହାର କରିବା, ବ୍ୟବହାର କରି ତା ଦେହରେ କିଛି ସର୍କିଟ୍ ମଡ଼ିଫିକେସନ୍ ହେବ ଏବଂ ୟୁଭି ଲାଇଟ୍ ସଙ୍ଗେ ଏହା କିପରି କାମ କରିବ ତା'ର ସେଟିଂ ଆମେ କରିପାରିବୁ, ଯାହାଦ୍ୱାରା ଏହା ଜନସାଧାରଣଙ୍କ କାମରେ ଲାଗିବ।